ନଦୀ ପଡ଼ିବ, ଆମେ ସେ ନଦୀ ପାଖକୁ ଯିବା, ଦେଖିବା ନଦୀରେ କ'ଣ ଅଛି, କେମିତିକା ରାସ୍ତା ହେଇଛି, ପୋଲ ହେଇଛି କି ନାହିଁ, ଲୋକମାନେ କିପରି ପାର ହେଉଛନ୍ତି, ଟିକେ ଆମେ ଦେଖିବା ଆଜି ସବୁ ପ୍ରକାର। ଦେଖନ୍ତୁ, ଆମେ ନଦୀ ପାଖରେ ଆସି ପହଞ୍ଚି ଯାଇଛୁ। ଏଟା ସୋନ ନଦୀ, ଆପଣମାନେ ଦେଖିପାରିବେ ସିଧାସଳଖ ଚିତ୍ର। ଦେଖନ୍ତୁ, ସୋନ ନଦୀର ଚିତ୍ର ଦେଖନ୍ତୁ। ସୋନ ନଦୀ, ବାଉଁଶ ପୋଲ ତ ନାହିଁ।
ବାଉଁଶ ପୋଲ ସେପଟେ।
ସେଠି କାମ ଚାଲିଛି, ବନ୍ଦ। ଦେଖନ୍ତୁ, ଏପଟେ ପୋଲ ନାହିଁ, ଲୋକମାନେ ପାର ହେବା ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି ମୁଁ। ସେପଟେ ଗୋଟେ ବାଉଁଶର ପୋଲ ତିଆରି ଚାଲିଛି। ସେଠି ବାଉଁଶ ପୋଲ ତିଆରି ଚାଲିଛି। ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବାଉଁଶ ପୋଲ ଚାଲିଛି। ଆରି ଉପରେ ଲୋକମାନେ ଆର ପଟିକି ଯିବେ, ଏପଟରୁ ସେପଟ ହେବେ।
ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେଇଟା ହେଉଛି
ଆର ପଟଟା ମୟୂରଭଞ୍ଜ ଆଉ ଏପଟେ ହେଉଛି ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ବାଉଁଶର ପୋଲ ପାଇଁ ବାଉଁଶ ପୋତା ଯାଇଛି ନଦୀ ମଝିରେ, ତାହାରି ଉପରେ ଲୋକମାନେ ପାର ହେବେ। ତ ସରକାର ନିହାତି ଏଠି ଏକ ପୋଲର ବ୍ୟବସ୍ଥା ତୁରନ୍ତ କରିବା ଦରକାର। ଯେତେ ଶୀଘ୍ର ପୋଲର କାମ ସରିବ ତ ଲୋକମାନେ ପାର ହେଇପାରିବେ। ସେପଟେ ମୟୂରଭଞ୍ଜ ଦେଖନ୍ତୁ, ସେପଟେ ମୟୂରଭଞ୍ଜ, ଏପଟେ ବାଲେଶ୍ୱର ଜିଲ୍ଲା, ଏପଟେ ବାଲେଶ୍ୱର ଜିଲ୍ଲା, ସେପଟେ ମୟୂରଭଞ୍ଜ ଜିଲ୍ଲା। ଆପଣମାନେ ସିଧାସଳଖ ଦେଖନ୍ତୁ। ସେପଟେ ଜୟପୁର, ସାର୍ କହୁଛନ୍ତି ସେପଟେ ଜୟପୁର, ସେପଟେ କାଠପାଳକୁ ରାସ୍ତା ରହିଛି। କାଠପାଳଟା କେଉଁ ଜିଲ୍ଲାରେ ଯାଉଛି?
ସେଟା ଯାଉଛି ପ୍ରାୟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି କାଠପାଳଟା।
କାଠପାଳଟା ବାଲେଶ୍ୱର ଜିଲ୍ଲାରେ ଯାଉଛି ସାର୍ କହୁଛନ୍ତି। ଆଉ ଜୟପୁରଟା ମୟୂରଭଞ୍ଜ ବୋଧେ। ଜୟପୁରଟା ମୟୂରଭଞ୍ଜ, ସେପଟେ ରାସ୍ତା ଜୟପୁରକୁ ରାସ୍ତା ରହିଛି। ତାପରେ କାଠପାଳକୁ ବି ରାସ୍ତା ରହିଛି, ସେପଟକୁ ଆପଣ ଯାଇପାରିବେ। କିନ୍ତୁ ମଝିରେ ରହିଛି ଏଠି ପୋଲ ତ ହେଇନାହିଁ କ୍ଲିଅର, ଦେଖିପାରୁଥିବେ ଆପଣ ପୋଲଟା ରହିଛି। ବାଉଁଶ ପୋତା ଚାଲିଛି, କାମ ଚାଲିଛି ସେଠି। ଦେଖନ୍ତୁ, ଏପଟେ ବାଲେଶ୍ୱର ଜିଲ୍ଲା, ସେପଟେ ମୟୂରଭଞ୍ଜ ଜିଲ୍ଲା। ଏପଟରୁ ସେପଟେ ଯିବା ପାଇଁ ପୋଲ ହେଇନାହିଁ। ତେଣୁ ଲୋକମାନେ ଏଠିକା ସ୍ଥାନୀୟବାସୀ ଏଠି ଦେଖନ୍ତୁ ବାଉଁଶର ପୋଲ ତିଆରି କରିଛନ୍ତି, ବାଉଁଶ ପୋତା ଚାଲିଛି, ସମ୍ପୂର୍ଣ୍ଣ ବି ହେଇପାରିନାହିଁ। ଆରପଟେ ଦେଖ ସରିନାହିଁ। ତେଣୁ ଲୋକମାନେ ଏହି ବାଉଁଶ ପୋଲରେ ଯିବା ଆସିବା କରିବେ। ତେଣୁ ସରକାର ନିଶ୍ଚିତ ଏଠି ଏକ ପୋଲର ବ୍ୟବସ୍ଥା କରିବା ନିଶ୍ଚିତର ଆବଶ୍ୟକତା ରହିଛି। ଦେଖିପାରୁଥିବେ ଆପଣ ବାଉଁଶ ପୋଲ କିପରି ପୋତା ଯାଇଛି। ଦେଖନ୍ତୁ, ମାଟିରେ ନଈ ଭିତରେ ଦେଖନ୍ତୁ କେମିତି ପୋଲ ପଡ଼ିଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରିବେ।
ସରକାର ଯଦି ଏହି ଘଟଣାଟିକୁ ଦେଖି ତୁରନ୍ତ ପଦକ୍ଷେପ ନେବେ, ତେବେ ନିଶ୍ଚିତ ଅନେକ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ନିଶ୍ଚିତ ସେମାନେ ଉପକାର ପାଇବେ। ଦେଖନ୍ତୁ, ବାଉଁଶ ପୋଲ ଉପରେ ଯାତାୟାତ କରିବା ତ ନିଶ୍ଚିତ ଗୋଟେ ବହୁତ ଅସୁବିଧା ଜିନିଷ। ଏଠି ଲାଇଫ୍ ରିସ୍କ ରହିଛି। ଯଦି ବନ୍ୟା ସମୟରେ କୌଣସି ଗାଡ଼ି, ଯଦି ଭାରି ଯାନ ବି କୌଣସି ସାଇକେଲ ଭାଇ ବା କୌଣସି ବାଇକ୍ ଆରୋହୀ ଯଦି ଯାଉଥିବେ, ଯଦି ୱିକ୍ ଥିବ, ଆମର ବାଉଁଶ ଯଦି ୱିକ୍ ଥିବ, ତ ଗଳିବାର, ପାଣିରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଆମର ଜୀବନ ପ୍ରତି ଏହା ବିପଦ ରହୁଛି। ତେଣୁ ସରକାର ଯଦି ଏଠାରେ ଗୋଟେ ପୋଲ ତିଆରି କରିଦିଅନ୍ତେ, ତ ନିଶ୍ଚିତ ବହୁତ ଲୋକ ଉପକାର ପାଆନ୍ତେ। ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ନଦୀ ଉପରେ ବାଉଁଶର ତିଆରି ପୋଲ କରାଯାଇଛି। ଏ ସମସ୍ୟାଟାକୁ ନିଶ୍ଚିତ ସମସ୍ତେ ହୃଦୟଙ୍ଗମ କରନ୍ତୁ। ବାଉଁଶ ଦେଖନ୍ତୁ କେମିତି ପଡ଼ିଛି। ପୋଲ ଉପରେ ଗାଡ଼ି ସାଇକେଲ ଚଳାଇ ଯାଆନ୍ତୁ ନାହିଁ। ଦେଖନ୍ତୁ, ଜଣେ ଭାଇ ବି ଏଠି ଯିବା ପାଇଁ ରେଡ଼ି ହେଲେଣି, ସାଇକେଲକୁ ମଥାରେ ନେଇକି ଯାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଜଣେ ଭାଇ କିପରି ରାସ୍ତା ତାମାନେ ପୋଲ ନଥିବାରୁ କିପରି ଜଣେ ଭାଇ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ କିପରି ଯାଉଛନ୍ତି। ସାଇକେଲକୁ ନିଜ ମଥା ଉପରେ ଧରି ସେ ରାସ୍ତା ପାର ହେଉଛନ୍ତି। ତ ଏପଟେ ବାଇକ୍ କେବେ ଯାଇପାରିବ ନାହିଁ, କାହିଁକିନା ବାଇକ୍ ତ ବହୁତ ଓଜନ ନା। କିନ୍ତୁ ସାଇକେଲକୁ ସେ ନେବାରେ ବି ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଭାଇ ଜଣକ ବହୁତ ପରିଶ୍ରମ କରିକି ନଦୀ ମଝିକି ସେ ପଶୁଛନ୍ତି, ସାଇକେଲ ଧରିଛନ୍ତି, ପାର ହେଉଛନ୍ତି। ତ ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ବୋଧେ ଏପଟରୁ ସେପଟ ଯିବା ଗୋଟେ ମୁସ୍କିଲ ବ୍ୟାପାର ହେଇଯାଇପାରେ।
କାଠିକର ପାଠ। ଦେଖନ୍ତୁ, ତଥାପି ଭାଇ ଜଣକ ପାଣି ଟିକେ କମ୍ ଥିବାରୁ ପାରଉଛନ୍ତି, ସାଇକେଲକୁ ମଥାରେ ଧରିଛନ୍ତି ଏବଂ ପାରଉଛନ୍ତି। ସେଇଠି ବେଶୀ ପାଣି। ସେଇଠି ଦେଖ, ପୁରା ଏତେ ଇଏ। ସାଇକେଲ ଲାଗିଯାଉଛି ପା କହୁଛନ୍ତି। ସରକାର ନିଶ୍ଚିତ ଏଠି ଗୋଟେ ପୋଲର ବ୍ୟବସ୍ଥା କରିବା ଦରକାର, ତାହେଲେ ବହୁତ ଲୋକ ଉପକୃତ ହୋଇପାରନ୍ତେ।
ଭାଇ ଜଣକ ଦେଖନ୍ତୁ, ବହୁତ ପରିଶ୍ରମ କରି ଶେଷରେ ଏମୁଣ୍ଡରୁ ଆର ମୁଣ୍ଡକୁ ପଳେଇ ଯାଇଛନ୍ତି, ନଈର ସେପଟକୁ ପଳେଇ ଯାଇଛନ୍ତି। ବହୁତ ପରିଶ୍ରମ କରି ଦେଖ ଯାଉଛନ୍ତି ଭାଇ ଜଣକ। ତେଣୁ ନିଶ୍ଚିତ ରୂପେ ଏଇଟା ସମସ୍ତେ ବିଚାର କରି କିପରି ପୋଲଟିଏ ହୋଇପାରିବ ନଜର ଦେଲେ ନିଶ୍ଚିତ ବହୁତ ଲୋକ ଉପକୃତ ହୋଇପାରନ୍ତେ।
ସେଟା ଲାଷ୍ଟ।